ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ଚ୍ଚନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ତୁଳସୀ ଦେବୀଙ୍କର ପୂଜନ ଦିବସ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ପବିତ୍ର ଦିବସ ତୁଳସୀ ମାଙ୍କର। ଏହି ତୁଳସୀ ଦେବୀଙ୍କର ପ୍ରକୃତ ପରିଚୟ କ'ଣ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ପୂର୍ବ ଜନ୍ମରେ ରାକ୍ଷସ ବଂଶରେ ଜନ୍ମ ହୋଇଥିଲେ ଜଣେ ନାରୀ। ସେ ତାଙ୍କ ନାମ ଥିଲା ବୃନ୍ଦା। ରାକ୍ଷସ କୂଳରେ ଜନ୍ମ ହେଲେ ମଧ୍ୟ ସେ ବିଷ୍ଣୁ ଭକ୍ତ ଥିଲେ। ବିଷ୍ଣୁଙ୍କର ବହୁତ ପୂଜା ଅର୍ଚ୍ଚନା କରୁଥିଲେ। ଯେହେତୁ ସେ ରାକ୍ଷସ କନ୍ୟା ଥିଲେ, ତେଣୁ ରାକ୍ଷସଙ୍କ ରାଜାଙ୍କୁ ସେ ବିବାହ କରିଥିଲେ। ସେଇ ରାକ୍ଷସ ରାଜାଙ୍କର ନାମ ଥିଲା ଜଳନ୍ଧର। ଜଳନ୍ଧର ବହୁତ ପରାକ୍ରମୀ ରାଜା ଥିଲେ। ସେ ଦେବତାମାନଙ୍କୁ ବାରମ୍ବାର ପରାସ୍ତ କରୁଥିଲେ। ବୃନ୍ଦା ଥିଲେ ପତିବ୍ରତା। ଯେତେବେଳେ ଜଳନ୍ଧର ଯୁଦ୍ଧକ୍ଷେତ୍ରକୁ ଯାଉଥିଲେ, ସିଏ ପ୍ରଭୁ ବିଷ୍ଣୁଙ୍କୁ ପୂଜା ଉପାସନା ପାଇଁ ଧ୍ୟାନରେ ବସୁଥିଲେ, ଆଉ ଦେବତାମାନେ କଦାପି ଜଳନ୍ଧରଙ୍କୁ ହରାଇ ପାରୁନଥିଲେ। ଏସବୁ ଦେଖି ଦେବତାମାନେ ବହୁତ ବିଚଳିତ ହେଲେ। ଏହାର କିଛି ଗୋଟିଏ ସମାଧାନ କରିବା ପାଇଁ ସେ ପ୍ରଭୁ ବିଷ୍ଣୁଙ୍କୁ ପରାମର୍ଶ ଦେଲେ କି ଆପଣ ଏହାର ସମାଧାନ କରନ୍ତୁ। ବିଷ୍ଣୁ ଯେହେତୁ ବୃନ୍ଦା ତାଙ୍କର ପରମ ଭକ୍ତ, ସେ କ'ଣ କରିବେ କିଛି ବୁଝିପାରିଲେନି। ତଥାପି ଜଗତର କଲ୍ୟାଣ ପାଇଁ ସେ ବୃନ୍ଦା ପାଖକୁ ଗଲେ, ବୃନ୍ଦାର ସ୍ୱାମୀ ଜଳନ୍ଧର ରୂପରେ। ବୃନ୍ଦା ମଧ୍ୟ କିଛି ଜାଣିପାରିଲେ ନାହିଁ। ଯେତେବେଳେ ସ୍ୱୟଂ ବିଷ୍ଣୁ ଯାଇକି ତାଙ୍କ ଦ୍ୱାର ମୁହଁରେ ପହଞ୍ଚିଲେ, ସିଏ ଧ୍ୟାନରୁ ଉଠି ଆସି, ପୂଜାରୁ ଆସି ତାଙ୍କ ପାଦ ସ୍ପର୍ଶ କଲେ। ସେ ଭାବିଲେ ସ୍ୱାମୀ ତାଙ୍କର ଜୟ ଲାଭ କରିକି ଫେରି ଆସିଛନ୍ତି। ସେହି ସମୟରେ ଯେତେବେଳେ ବୃନ୍ଦାଙ୍କର ଧ୍ୟାନ ଭଗ୍ନ ହୋଇଛି ପୂଜାରୁ, ସେତେବେଳେ ପୂଜାରେ ବିଘ୍ନ ଘଟିଲା। ଦେବତାମାନେ ସେହି ସୁଯୋଗରେ ଜଳନ୍ଧରକୁ ପରାସ୍ତ କଲେ ଏବଂ ତାର ଛିନ୍ନ ମସ୍ତକ ଆସିକି ବୃନ୍ଦାଙ୍କ ପାଖରେ ପଡ଼ିଲା। ବୃନ୍ଦା ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ଆରେ ଏ ତ ମୋର ସ୍ୱାମୀଙ୍କର କଟା ମୁଣ୍ଡ, ତାହେଲେ ମୋ ପାଖରେ କିଏ? ସେ କ୍ରୋଧରେ କହିଲେ, ଆପଣ କିଏ? ଆପଣ କିଏ ମୋ ସ୍ୱାମୀ ରୂପରେ ଆସିଛନ୍ତି? ସ୍ୱୟଂ ଭଗବାନଙ୍କର ମୁଣ୍ଡ କିଛି କାମ କଲାନି, ସେ ନିଜର ରୂପକୁ ଫେରି ଆସିଲେ। ଏହା ଦେଖି ବୃନ୍ଦା ସବୁ ଜାଣିପାରିଲେ ଏବଂ ତାଙ୍କୁ ଅଭିଶାପ ଦେଲେ ଯେ ଆପଣ ପଥର ପାଲଟି ଯାଆନ୍ତୁ। ସାଙ୍ଗେ ସାଙ୍ଗେ ବିଷ୍ଣୁ ପଥର ପାଲଟି ଗଲେ। ଏହା ଦେଖି ଦେବତାମାନେ ସବୁ ବିଷମ ସଙ୍କଟରେ ପଡ଼ିଗଲେ। ମହାଲକ୍ଷ୍ମୀ ଏସବୁ ଦେଖି କାନ୍ଦିବାକୁ ଲାଗିଲେ। ଏହି ସମୟରେ ବୃନ୍ଦା ସ୍ୱାମୀଙ୍କର କଟାମୁଣ୍ଡକୁ ଧରି ଅଗ୍ନିରେ ଝାସ ଦେଇ ସତୀ ହୋଇଗଲେ। ସେଇ ପାଉଁଶରୁ ଜନ୍ମ ନେଲେ ମା ତୁଳସୀ, ଯେ ଅତ୍ୟନ୍ତ ପବିତ୍ର।